ଯେତେବେଳେ ଲାଷ୍ଟ ଆଡ଼କୁ ରିକର୍ଭ କରାଯାଇଛି ଏବେ।
ବାତ୍ୟାର ଗତିପଥକୁ ନେଇ ଆସିଲା ବଡ଼ ଅପଡେଟ୍। ରିକଭ କରିବ ବାତ୍ୟା ଦାନା। ଆଜି ମଧ୍ୟରାତିରେ ଭିତରକନିକା ଧାମରାରେ ଦାନା କରିବ ଲ୍ୟାଣ୍ଡଫଲ୍। ଲ୍ୟାଣ୍ଡଫଲ ପରେ ପୁଣି ବଦଳିବ ଭୀଷଣ ବାତ୍ୟାର ଗତିପଥ। କେଉଁ ଜିଲ୍ଲାରେ ମାଡ଼ ହେବ, ସାମ୍ନାକୁ ଆସିଲା ସ୍ପଷ୍ଟ ଚିତ୍ର। ବଡ଼ ସୂଚନା ଦେଲେ ଆଞ୍ଚଳିକ ପାଣିପାଗ ବିଭାଗର ନିର୍ଦ୍ଦେଶିକା।
ପରିବର୍ତ୍ତନ ହେଇନି, କିନ୍ତୁ ଏଣ୍ଡକୁ ଯେତେବେଳେ ଲାଷ୍ଟ ଆଡ଼କୁ ରିକର୍ଭ କରାଯାଇଛି ଏବେ ଲିଟିଲ୍ ବିଟ୍ ରିକର୍ଭ, ବେଶୀ ନାହିଁ।
ହଁ ଦର୍ଶକ ବନ୍ଧୁ, ଏବେ ଭୀଷଣ ବାତ୍ୟାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ପୁଣି ବାତ୍ୟା ଦାନାର ଗତିପଥ ବଦଳିବ। ଲ୍ୟାଣ୍ଡଫଲ ପରେ ରିକଭ କରିବ ବାତ୍ୟା ଦାନା। ଏନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗର ନିର୍ଦ୍ଦେଶିକା ମନୋରମା ମହାନ୍ତି। ଆଇଏମ୍ଡି ପୂର୍ବାନୁମାନ କରିଥିବା ସ୍ଥାନରେ ହିଁ ସ୍ଥଳଭାଗ ଛୁଇଁବ ବାତ୍ୟା। ହଁ ଆଜ୍ଞା, ଆଜି ମଧ୍ୟରାତି କାଲି ସକାଳ ମଧ୍ୟରେ ଭିତରକନିକା ଧାମରା ମଝିରେ ଲ୍ୟାଣ୍ଡଫଲ କରିବ ବାତ୍ୟା ଦାନା। ଲ୍ୟାଣ୍ଡଫଲ ପରେ ଗତିପଥରେ ସାମାନ୍ୟ ରିକଭ କରିବ ବୋଲି ଜଣାପଡ଼ିଛି। ଲ୍ୟାଣ୍ଡଫଲ ଓ ପବନର ବେଗ ମଧ୍ୟ ପରିବର୍ତ୍ତନ ହେବ।
ଟ୍ରାକ୍ର ଯେଉଁ ଆମର ଅରିଜିନାଲ ପୋଜିସନରେ ପରିବର୍ତ୍ତନ ହେଇନି, କିନ୍ତୁ ଏଣ୍ଡକୁ ଯେତେବେଳେ ଲାଷ୍ଟ ଆଡ଼କୁ ରିକର୍ଭ କରାଯାଇଛି ଏବେ ଲିଟିଲ୍ ବିଟ୍ ରିକର୍ଭ, ବେଶୀ ନାହିଁ। ପଶ୍ଚିମ ମୁହାଁ ନାହିଁ। ଅବି ଯେଉଁଟା ରିକର୍ଭ ଟିକେ କରାଯାଇଛି, ସେଇଟା ମୋଷ୍ଟଲି ୱେଷ୍ଟ ସାଉଥ ଆଡ଼କୁ ଟିକେ କରାଯାଇଛି। ସେ ତା ପ୍ରଭାବରେ ସାଉଥ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ କାଁ ଭାଁ ସ୍ଥାନରେ ପ୍ରବଳ ବର୍ଷା 26 ତାରିଖରୁ ରହିବାର ସମ୍ଭାବନା ରହିଛି।
ତେବେ ରିକଭ କରି ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶା ମୁହାଁଇବ ବାତ୍ୟା ଦାନା, ଯାହାଫଳରେ ଉତ୍ତର ଉପକୂଳ ଓଡ଼ିଶା ସହ ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାରେ ହେବ ପ୍ରବଳ ବର୍ଷା। ହଁ ଆଜ୍ଞା, ଏବେ ଓଡ଼ିଶା ଉପକୂଳ ମୁହାଁଉଛି ଭୀଷଣ ବାତ୍ୟା ଦାନା। ଆଜି ରାତିରୁ ଆସନ୍ତାକାଲି ସକାଳ ଭିତରେ ଭିତରକନିକା ଓ ଧାମରା ମଧ୍ୟରେ ବାତ୍ୟା ଦାନା କରିବ ଲ୍ୟାଣ୍ଡଫଲ୍। ମଧ୍ୟରାତିରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ। ଏବେ ପାରାଦୀପଠାରୁ 210 କିଲୋମିଟର ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତ ରହିଛି ବାତ୍ୟା। ଧାମରା ବନ୍ଦରଠାରୁ 290 କିଲୋମିଟର ଦକ୍ଷିଣ ପୂର୍ବରେ ରହିଛି ବାତ୍ୟା। ଗତ 6 ଘଣ୍ଟା ଧରି ବାତ୍ୟା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଗତି କରୁଛି। ଆଜି ମଧ୍ୟରାତିରେ ଭିତରକନିକା ଏବଂ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ଲ୍ୟାଣ୍ଡଫଲ୍ ପରେ ଭଦ୍ରକରୁ ରିକଭ କରି ପଶ୍ଚିମ ଓଡ଼ିଶାକୁ ମୁହାଁଇବ ବାତ୍ୟା ଦାନା।
ପୋର୍ଟ ପାଇଁ ସେମ୍ ୱାର୍ଣ୍ଣିଂ ଅଛି, ଗ୍ରେଡ୍ ଡେଞ୍ଜର 10 ଆଉ ଗ୍ରେଡ୍ ଡେଞ୍ଜର 8 ଆମେ ଇସ୍ୟୁ କରିଛୁ, ସେଟା ସେମ୍ ଅଛି। ଫିସରମ୍ୟାନ୍ ୱାର୍ଣ୍ଣିଂ ସସ୍ପେନ୍ସନ୍ ଅଛି ଆଉ ୱିଣ୍ଡର ବି ୱାର୍ଣ୍ଣିଂ ସେମ୍ ରହିଛି, ଯେମିତିକି 100ରୁ 110, ଗଷ୍ଟିଂ ଟୁ 120 କିଲୋମିଟର ପର ଆୱାର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ରହିବ।
ତେବେ ପଶ୍ଚିମ ଓଡ଼ିଶାକୁ ମୁହାଁଇବ ବାତ୍ୟା ଦାନା, ଯାହା ଏବେ ସବୁଠୁ ବଡ଼ ଖବର ସାମ୍ନାକୁ ଆସିଛି। ଆଉ ଏ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗର ନିର୍ଦ୍ଦେଶିକା ମନୋରମା ମହାନ୍ତି। ଯାହାଫଳରେ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଦେଇ ଅତିକ୍ରମ କରିବ ବାତ୍ୟା। ତେବେ ଆଜି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, କଟକ, ଖୋର୍ଦ୍ଧାରେ ଭୀଷଣ ବର୍ଷା ହେବ। ଲ୍ୟାଣ୍ଡଫଲ୍ ବେଳେ ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିବ। ଏହାସହ ସମୁଦ୍ରରେ ଉଚ୍ଚ ଜୁଆର ମାଡ଼ି ଆସିଲାଣି। ତେବେ ଗତକାଲିଠୁ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଚାରୋଟି ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଭଦ୍ରକରେ ରହିବ ସାଇକ୍ଲୋନ୍ର ଅଧିକ ପ୍ରଭାବ। ବାତ୍ୟା ପ୍ରଭାବରେ ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିଲାଣି। କାଲି ଆଭ୍ୟନ୍ତରୀଣ ଓଡ଼ିଶାର ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ବୌଦ୍ଧ, ନୟାଗଡ଼ ଦେଇ ଅତିକ୍ରମ କରିବ ବାତ୍ୟାର ଅଂଶ। ଏହାସହ 26 ତାରିଖରେ ଅବପାତ କିମ୍ବା ଲଘୁଚାପ ଭାବେ ଦକ୍ଷିଣ ଓଡ଼ିଶାରେ ପହଞ୍ଚିବ, ଯାହାଫଳରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳରେ ବି ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ସୀମା ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।